କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ସମସ୍ତ ସରକାରୀ କାର୍ଯ୍ୟାଳୟ ପାଇଁ ଆସିଲା ନିର୍ଦ୍ଦେଶନାମା। ଭିଡିଓ କନଫରେନ୍ସିଂ ଜରିଆରେ ବୈଠକ କରିବାକୁ ପରାମର୍ଶ। କାର୍ଯ୍ୟାଳୟ ଭିତରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ସମ୍ବଲପୁର ଲକ୍ଷ୍ମୀ ଡୁଙ୍ଗୁରି ପାହାଡ଼ ନିକଟ ଶୁଖିଲା ମହାନଦୀରେ ଲାଗିଲା ନିଆଁ। ନିଆଁ ଲାଗି ଜଳିଲା ଶୁଖି ଯାଇଥିବା ଘାସ। ନିଆଁକୁ ଆୟତ୍ତ କଲେ ଅଗ୍ନିଶମ ବିଭାଗ ଓ ବନ ବିଭାଗ କର୍ମଚାରୀ। ହୋଲିରେ ଲାଗିଲା କରୋନା କଟକଣା। କଟକରେ ଏକାଠି ହୋଇ ଖେଳିପାରିବେନି ରଙ୍ଗ। ମେଲଣ ପଡ଼ିଆରେ ସାଂସ୍କୃତିକ କାର୍ଯ୍ୟକ୍ରମ ମନା। 40 ଦିନ ପରେ ଓଡ଼ିଶାରେ 100 ଟପିଲା ସଂକ୍ରମଣ। 24 ଘଣ୍ଟାରେ ଦେଶରେ ପ୍ରାୟ 40,000 ନୂଆ ସଂକ୍ରମଣ। ମହାରାଷ୍ଟ୍ରରେ ଭାଙ୍ଗିଲା ସର୍ବକାଳୀନ ରେକର୍ଡ। ପୁଣି ଫେରିଲା କଟକଣା। ସିନେମା ହଲରେ 50% ଲୋକଙ୍କୁ ଅନୁମତି। ବେସରକାରୀ ଅଫିସରେ କାମ କରିପାରିବେ 50% କର୍ମଚାରୀ। ବିଜେପି କହିଲା ଭୁଲ ହୋଇଗଲା, ନବୀନ ନିବାସକୁ ଯାଇ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା। କଂଗ୍ରେସ କହିଲା ବରଯାତ୍ରୀ ହୋଇ ଯାଇଥିଲେ, ଘୋଳ ଦହି ପିଇ ଫେରିଲେ। ସେପଟେ ଆଜି ପୁଣି ବିଧାନସଭାରେ ବିଜେପି ସଦସ୍ୟଙ୍କ ଧାରଣା। ଆଇନ ମନ୍ତ୍ରୀଙ୍କୁ ନେଇ ତେଜିଲା ବିବାଦ। ମାହାଙ୍ଗା ହତ୍ୟା ଘଟଣାରେ ପ୍ରତାପ ଜେନାଙ୍କୁ ଘେରିବା ପାଇଁ ମାହାଙ୍ଗାରୁ ଭୁବନେଶ୍ୱର ଆସୁଛି ବିଜେପିର ପଦଯାତ୍ରା। ସେପଟେ ନବୀନ ନିବାସରେ ପାପ ଧୋଇବା ମନ୍ତବ୍ୟ ନେଇ ବିଜେପିର ସମାଲୋଚନା। ଏବଂ ଓଡ଼ିଶାରୁ ଶୁଭିବ କେନ୍ଦ୍ର ବିରୋଧୀ ଚାଷୀ ଆନ୍ଦୋଳନର ସ୍ୱର। ଚଣ୍ଡିଖୋଲରେ ଚାଷୀଙ୍କ ମହାପଞ୍ଚାୟତ କରିବାକୁ ଆସିଲେ ରାକେଶ ଟିକାୟତ। କହିଲେ ଚାଷୀଙ୍କ ସମସ୍ୟା ନେଇ ରାଜ୍ୟ ସରକାରଙ୍କ ସହ କରିବେ ଆଲୋଚନା। ତେବେ ବୁଲେଟିନ୍ ଆରମ୍ଭ କରିବା ବର୍ତ୍ତମାନ ସମୟର ଏକ ତାଜା ଖବରରୁ। ଦର୍ଶକ ବନ୍ଧୁ, ଆମେ ଯେତେବେଳେ କରୋନା ସଂକ୍ରମଣ ବିଷୟରେ କଥା ହେଉଛେ, ସେହି ସମୟରେ ପୂର୍ବ ବର୍ଷ ଅପେକ୍ଷା ଏ ବର୍ଷ ମଧ୍ୟ ଦେଖା ଦେଇଥିଲା ଯେ ପ୍ରଥମରୁ କରୋନା ନାହିଁ, କିନ୍ତୁ ଧୀରେ ଧୀରେ କରୋନା ସଂକ୍ରମଣ ବଢ଼ି ବଢ଼ି ଚାଲିଛି। କରୋନା ସଂକ୍ରମଣ ବଢ଼ି ବଢ଼ି ଚାଲିବା ଫଳରେ ସରକାରୀ ସ୍ତରରେ ମଧ୍ୟ ବିଭିନ୍ନ ପ୍ରକାରର କଟକଣା ଜାରି କରାଯାଇଛି। ଆଗକୁ ହୋଲି ଆସୁଛି, ତେଣୁ ବିଭିନ୍ନ ରାଜ୍ୟରୁ ଅନ୍ୟ ରାଜ୍ୟକୁ ଲୋକମାନେ ଫେରିବେ, ତେଣୁ କରୋନା ସଂକ୍ରମଣ ହେବାର ସମ୍ଭାବନା ମଧ୍ୟ ରହିଛି। ସେଇଥିପାଇଁ ଅନେକ ପ୍ରକାରର ଆଲୋଚନା ପର୍ଯ୍ୟାଲୋଚନା କରାଯାଉଛି। ଯଦି ଅଫିସ ସ୍ତରର କଥା କହିବା, ତେବେ ଅଫିସ ସ୍ତର ପାଇଁ ଗାଇଡଲାଇନ ଜାରି କରାଯାଇଛି ଏବଂ ଗାଇଡଲାଇନ ଜାରି କରିବା ଫଳରେ ସେଠାରେ କୁହାଯାଇଛି ଯେ ଅଫିସର ସମସ୍ତ କାର୍ଯ୍ୟକ୍ରମ ବା ଯାହା ଅଫିସିଆଲ ମିଟିଂ ରହିଛି ତାହା ଭିଡିଓ କନଫରେନ୍ସିଂ ଜରିଆରେ କରାଯାଉ ଏବଂ ଅଫିସ ମଧ୍ୟରେ ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ କରାଯାଇଛି। ତେବେ କାର୍ଯ୍ୟାଳୟ ଭିତରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ, କାର୍ଯ୍ୟାଳୟ ଭିତରେ ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ କରାଯାଇଛି। ତେବେ କାର୍ଯ୍ୟାଳୟ ଭିତରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ଅନେକ ପ୍ରକାରର ଏପରି ଘଟଣା ସାମ୍ନାକୁ ଆସିବା ଫଳରେ ଏ ପ୍ରକାର କଥା କରାଯାଇଛି। କରୋନା ସ୍ଥିତିକୁ ଦେଖି ସରକାରୀ ଅଫିସରେ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ପୁରୁଣା ନିର୍ଦ୍ଦେଶାବଳୀକୁ ପୁଣି ମନେ ପକାଇଲା ସାଧାରଣ ପ୍ରଶାସନ ବିଭାଗ। ଭର୍ଚୁଆଲ ମୋଡରେ ବୈଠକ କରିବାକୁ ପ୍ରାଥମିକତା ଦିଆଯିବ। ଅଫିସ ଭିତରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ନିୟମ ନ ମାନିଲେ ଏହାକୁ ବିଶୃଙ୍ଖଳା ବୋଲି ମନେ କରାଯିବ। ତେବେ କାର୍ଯ୍ୟାଳୟ ଭିତରେ କର୍ମଚାରୀଙ୍କ ମଧ୍ୟରେ 2 ମିଟର ଦୂରତା ରହିବ ବୋଲି କୁହାଯାଇଛି। କରୋନା ସ୍ଥିତିକୁ ଦେଖି ସରକାରୀ ଅଫିସରେ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ପୁରୁଣା ନିର୍ଦ୍ଦେଶାବଳୀକୁ ପୁଣି ମନେ ପକାଇଛି ସାଧାରଣ ପ୍ରଶାସନ ବିଭାଗ। କାରଣ ରାଜ୍ୟର ଯଦି କଥା କହିବା, ତେବେ ରାଜ୍ୟରେ ବହୁତ ଦିନ ପରେ ଗୋଟେ ପ୍ରକାର 100 ଟପିଛି କରୋନା ଆକ୍ରାନ୍ତ ଏବଂ ଏହା ଏକ ଡର ସୃଷ୍ଟି କରିଛି ସାଧାରଣ ଭାବରେ। ଯଦି ପୂର୍ବ ବର୍ଷ ଅପେକ୍ଷା ଆମେ ଦେଖିବା, ତେବେ ଏ ବର୍ଷ କରୋନା ସଂକ୍ରମଣ କମି ଯାଇଥିବାର କଥା କୁହାଯାଉଥିଲା, କିନ୍ତୁ କରୋନା ସଂକ୍ରମଣ ପୁଣି ବଢିଛି। ତେବେ ଯାହା ପୂର୍ବରୁ ଆମେ ସୂଚନା ଦେଉଥିଲୁ ଯେ କାର୍ଯ୍ୟାଳୟ ଭିତରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। କାର୍ଯ୍ୟାଳୟ ଭିତରେ କର୍ମଚାରୀଙ୍କ ମଧ୍ୟରେ 2 ମିଟର ଦୂରତା ବଜାୟ ରଖିବାକୁ କୁହାଯାଇଛି। ଅନାବଶ୍ୟକ ଭାବେ ବହୁ କର୍ମଚାରୀ ଏକାଠି ହେବା, କରିଡରରେ କର୍ମଚାରୀ ଜମା ହେବାକୁ ମନା କରାଯାଇଛି। କାର୍ଯ୍ୟାଳୟର ବୈଠକ ଭର୍ଚୁଆଲ ମୋଡରେ ହେବ। ଅତି ଜରୁରୀ ଥିଲେ ସାମାଜିକ ଦୂରତା ରକ୍ଷା କରି ବୈଠକ କରାଯାଇପାରିବ। ପ୍ରତିଦିନ କାର୍ଯ୍ୟାଳୟକୁ ସାନିଟାଇଜର ଆଣିବାକୁ ବାଧ୍ୟ କରାଯାଇଛି ଏବଂ ସାନିଟାଇଜ କରାଯିବ ବୋଲି କୁହାଯାଇଛି। ତେବେ କାର୍ଯ୍ୟାଳୟର ପ୍ରବେଶ ପଥରେ ସାନିଟାଇଜର ଡିସ୍ପେନ୍ସରୀ ରଖିବା ବାଧ୍ୟତାମୂଳକ। ଅଫିସ ଭିତରେ ଛେପ ପକାଇବା ମନା। ଏହାକୁ ଉଲ୍ଲଂଘନ କଲେ କୋଭିଡ ନିୟମ ଅନୁସାରେ ଦଣ୍ଡିତ କରାଯିବ। ବୟସ୍କ କର୍ମଚାରୀ, ଗର୍ଭବତୀ ମହିଳା, ରୋଗଗ୍ରସ୍ତ ହୋଇ ଚିକିତ୍ସା ହେଉଥିବା କର୍ମଚାରୀ ସିଧାସଳଖ ବାହାର ଲୋକଙ୍କ ସମ୍ପର୍କରେ ଆସିବାକୁ ମନା କରାଯାଇଛି।
କୁହାଯାଇପାରେ ଯେ କଟକଣା ପୁଣି ଥରେ ଫେରିଛି। ଅଫିସ ମାନଙ୍କରେ କଟକଣା ପୁଣି ଥରେ ଫେରିବା ସହିତ ସିଧାସଳଖ ଭାବରେ ଗାଇଡଲାଇନ ମଧ୍ୟ ଜାରି କରାଯାଇଛି। ତେବେ କରୋନା ସଂକ୍ରମଣକୁ ନେଇକି ପୂର୍ବରୁ ଆମେ ଯାହା ଆଲୋଚନା ମଧ୍ୟ କରୁଥିଲେ ଏବଂ ଧୀରେ ଧୀରେ ଗୋଟିଏ ଡର ବଢ଼ିଲା। ଯଦି ଗୋଟିଏ ମାସ ତଳର କଥା କହିବା, ତେବେ କରୋନା ସଂକ୍ରମଣ 10,000 ତଳେ ଥିଲା, କିନ୍ତୁ ଏବେ ଦେଶରେ କରୋନା ସଂକ୍ରମଣ 35,000 ଟପିଛି ଏବଂ 35,000 ଟପିବା କଥା ଯେତେବେଳେ ସାମ୍ନାକୁ ଆସିଛି, ସେତେବେଳେ ପୂର୍ବ ବର୍ଷ ଭଳି ସ୍ଥିତି ହେବ କି, ଦେଶରେ ପୁଣି ଥରେ କରୋନାର ଦ୍ୱିତୀୟ ଲହର ଆସିଛି କି, ସେଥିପାଇଁ ଗୋଟିଏ ଡର ସୃଷ୍ଟି ହେଇଛି। ତେଣୁ ପୂର୍ବରୁ ଗୋଟିଏ ଗାଇଡଲାଇନ କରାଯାଇଛି ସରକାରୀ ଅଫିସ ପାଇଁ। ସରକାରୀ ଅଫିସରେ 2 ମିଟର ଦୂରତା ଅବଲମ୍ବନ କରିବେ ଏବଂ ସାନିଟାଇଜର ଅଫିସରେ ରଖିବା ବାଧ୍ୟତାମୂଳକ କରାଯାଇଛି। ବୈଠକ ଗୁଡ଼ିକ ଦୂରତାର ସହିତ ବସି କରିପାରିବେ କିମ୍ବା ଭିଡିଓ କନଫରେନ୍ସିଂ ମାଧ୍ୟମରେ କରିବା ପାଇଁ କୁହାଯାଇଛି। ତେବେ ଯେଉଁମାନେ ଅଧିକ ରୋଗୀ ଅଛନ୍ତି କିମ୍ବା ଗର୍ଭବତୀ ମହିଳା ଅଛନ୍ତି, ସେମାନେ ସିଧାସଳଖ କାହାରି ସଂସ୍ପର୍ଶରେ ଆସିବା ପାଇଁ ସିଧାସଳଖ ମନା କରାଯାଇଛି। ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ମହାନଦୀ ପଠାରେ ଲାଗିଗଲା ନିଆଁ। ସମ୍ବଲପୁର ଜିଲ୍ଲାର ଲକ୍ଷ୍ମୀଡୁଙ୍ଗୁରି ପାହାଡ଼ ପାଖ ମହାନଦୀ ପଠାର ଶୁଖିଲା ଘାସରେ ନିଆଁ ଲାଗିଯାଇଥିଲା। ଆଜି ସନ୍ଧ୍ୟାରେ ହୁତୁ ହୁତୁ ହୋଇ ମହାନଦୀ ପଠା ଜଳୁଥିବାର ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି। ଖବର ପାଇ ବନ କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଉଦ୍ୟମ କରୁଥିଲେ। ପରେ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ବନ କର୍ମଚାରୀଙ୍କ ସହ ମିଳିତ ଭାବରେ ନିଆଁ ଲିଭାଇଛନ୍ତି। ତେବେ ମହାନଦୀ ପଠାରେ କେମିତି ନିଆଁ ଲାଗିଲା ତାହା ଜଣାପଡ଼ିନାହିଁ। ମହାନଦୀରେ ପାଣି କମ୍ ଥିବା ବେଳେ ନଈପଠା ଶୁଖିଲା ପଡ଼ିଥିବାରୁ ଚାହୁଁ ଚାହୁଁ ନିଆଁ ଲମ୍ବା ଦୂରକୁ ବ୍ୟାପି ଯାଇଥିଲା। ତେଣୁ ନିଆଁକୁ ଆୟତ୍ତ କରିବାରେ ଡେରି ହୋଇଥିଲା ବୋଲି କୁହାଯାଇଛି। ଗୋଟିଏ ରୋଚକ ଖବର ସାମ୍ନାକୁ ଆସିଛି। ଗାୟତ୍ରୀ ମନ୍ତ୍ର ଜପ କଲେ ଭଲ ହେବ କି କରୋନା? ଏନେଇ ଏମ୍ସ ଋଷିକେଶ ଆରମ୍ଭ କରିଛି ଗବେଷଣା। କୋଭିଡ ଆକ୍ରାନ୍ତ ରୋଗୀଙ୍କ ଉପରେ ଗାୟତ୍ରୀ ମନ୍ତ୍ରର ଉଚ୍ଚାରଣ ଏବଂ ପ୍ରାଣାୟାମର କି ପ୍ରଭାବ ରହିଛି, ତା ଉପରେ ଗବେଷଣା ଚାଲିଛି। ଏଥିପାଇଁ 20 ଜଣ କରୋନା ଆକ୍ରାନ୍ତଙ୍କୁ ଚିହ୍ନଟ କରାଯାଇଛି। ଏମାନଙ୍କୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ପ୍ରତି ଗ୍ରୁପରେ 10 ଜଣ ରଖାଯାଇଛି। ଗୋଟିଏ ଗ୍ରୁପର ରୋଗୀଙ୍କୁ ପ୍ରୋଟୋକଲ ଅନୁଯାୟୀ କେବଳ କରୋନା ଚିକିତ୍ସା କରାଯାଉଛି। ଅନ୍ୟ ଗ୍ରୁପର ରୋଗୀଙ୍କୁ କରୋନା ଚିକିତ୍ସା କରିବା ସହ ସେମାନଙ୍କୁ ଗାୟତ୍ରୀ ମନ୍ତ୍ର ଜପ କରିବାକୁ କୁହାଯାଇଛି ଏବଂ ସକାଳେ ଓ ସନ୍ଧ୍ୟାରେ ଦୈନିକ 1 ଘଣ୍ଟା ଲେଖାଏଁ ପ୍ରାଣାୟାମ କରୁଛନ୍ତି ଏହି ଗ୍ରୁପର ରୋଗୀ। 14 ଦିନ ଧରି ଏହାକୁ ଅନୁଧ୍ୟାନ କରିବେ ଏମ୍ସ ଋଷିକେଶର ବିଶେଷଜ୍ଞ। ଦୁଇଟି ଯାକ ଗ୍ରୁପରେ ଥିବା ରୋଗୀଙ୍କ ଶରୀରରେ ସଂକ୍ରମଣ କିପରି ରହୁଛି, ଅନ୍ୟାନ୍ୟ ପ୍ରତିକ୍ରିୟାକୁ ପ୍ରତିଦିନ ରେକର୍ଡ କରାଯିବ। ଗବେଷଣା ପୂର୍ବରୁ ପ୍ରତ୍ୟେକ ରୋଗୀଙ୍କର ଛାତି ଏକ୍ସରେ, ସି ରିଆକ୍ଟିଭ ପ୍ରୋଟିନ୍ ଓ ସଂକ୍ରମଣର ଆଦି ରେକର୍ଡ କରାଯିବ। ପ୍ରତିଦିନର ପରିବର୍ତ୍ତନକୁ ଲକ୍ଷ୍ୟ ରଖିଛନ୍ତି ଡାକ୍ତର। ଏହି ଗବେଷଣାକୁ ସହାୟତା ଯୋଗାଇ ଦେଉଛି କେନ୍ଦ୍ର ବିଜ୍ଞାନ ଓ କାରିଗରୀ ବିଭାଗ। ତେବେ ଗବେଷଣା ସମ୍ପର୍କରେ ସବିଶେଷ ବିବରଣୀ ଦେବାକୁ ମନା କରିଛନ୍ତି ଏମ୍ସ ଋଷିକେଶର କର୍ତ୍ତୃପକ୍ଷ। ହୋଲି ଖେଳ ଉପରେ କଟକଣା ଲାଗିଲା। କଟକରେ ଏକାଠି ହୋଇ ବହୁ ସଂଖ୍ୟାରେ ଲୋକ ହୋଲି ଖେଳିପାରିବେ ନାହିଁ। ଏନେଇ କମିଶନରେଟ୍ ପୋଲିସ ନିର୍ଦ୍ଦେଶାବଳୀ ଜାରି କରିଛି। ସେପଟେ ରାଜ୍ୟରେ ଦୀର୍ଘ 40 ଦିନ ପରେ ପୁଣି ଦୈନିକ କରୋନା ଆକ୍ରାନ୍ତ ସଂଖ୍ୟା 100 ଟପିଛି। ଅନ୍ୟପଟେ ଦେଶରେ ମଧ୍ୟ ଦୈନିକ ଆକ୍ରାନ୍ତଙ୍କ ହାର ଉଦ୍ବେଗଜନକ ଭାବରେ ବଢୁଛି। ଗତ 24 ଘଣ୍ଟାରେ 39,000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହେବା ଚିନ୍ତାଜନକ। ସେପଟେ ମହାରାଷ୍ଟ୍ରରେ ଦୈନିକ ସଂକ୍ରମଣ ସମସ୍ତ ରେକର୍ଡ ଟପିବା ପରେ ପୁଣି କଟକଣା ଲାଗୁ କରାଯାଇଛି।
ସାମୂହିକ ହୋଲି ପାଳନ ଓ ଦୋଳ ମେଲଣ ଉପରେ କଟକଣା ଲଗାଇଛି କଟକ ପ୍ରଶାସନ। ନଜର ପକାନ୍ତୁ କିପରି କରୋନା କଟକଣା ଭିତରେ ପାଳନ କରିବେ ପର୍ବ। ମେଳଣ ପଡ଼ିଆରେ 200ରୁ ଅଧିକ ଲୋକ ଏକାଠି ହେବେ ନାହିଁ। ଦୋଳ ବିମାନ ଯାତ୍ରା ବେଳେ 10ରୁ ଅଧିକ ଲୋକ ସାମିଲ ହେବେ ନାହିଁ। ଶୋଭାଯାତ୍ରା ହେବ ନାହିଁ। ଡାକବାଜି ଯନ୍ତ୍ର ବାଜିବ ନାହିଁ। ସାଂସ୍କୃତିକ କାର୍ଯ୍ୟକ୍ରମ ଉପରେ ରୋକ। ମେଳଣ ପଡ଼ିଆରେ ମୀନା ବଜାରକୁ ଅନୁମତି ନାହିଁ। ନିଜ ଘର ଭିତରେ ଲୋକେ ପାଳନ କରିବେ ହୋଲି। ସାମୂହିକ ହୋଲି ଖେଳ ଉପରେ କଟକଣା। ରାସ୍ତା ଓ ସର୍ବସାଧାରଣ ସ୍ଥାନରେ ହୋଲି ଖେଳିବା ମନା। ରାଜ୍ୟରେ ବଢ଼ିଲା କରୋନା ଚିନ୍ତା। 24 ଘଣ୍ଟାରେ 110 ପଜିଟିଭ ଚିହ୍ନଟ। 40 ଦିନ ପରେ 100 ଟପିଲା ସଂକ୍ରମଣ।
ଦୀର୍ଘ ଦିନ ପରେ ରାଜ୍ୟରେ ସଂକ୍ରମଣ 100 ଟପିବା ପରେ ପୁଣି ଥରେ ଚିନ୍ତା ଫେରିଛି। 110 ନୂଆ ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ ସକ୍ରିୟ ମାମଲା 705ରେ ପହଞ୍ଚିଛି। 22ଟି ଜିଲ୍ଲାରୁ ଏହି ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କଟକରେ ସବୁଠାରୁ ଅଧିକ 20 ଜଣ, ଖୋର୍ଦ୍ଧାରୁ 15, ନୂଆପଡ଼ାରୁ 9, ସୁନ୍ଦରଗଡ଼ରୁ 7, ଅନୁଗୁଳ ଏବଂ ଗଞ୍ଜାମ ଜିଲ୍ଲାରୁ 6 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କଟକର ସରସ୍ୱତୀ ବିଜ୍ଞାନ ମହାବିଦ୍ୟାଳୟରୁ ଗତକାଲି 12 ଆକ୍ରାନ୍ତ ଚିହ୍ନଟ ହେବା ପରେ ଆଉ 13 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କଲେଜ ହଷ୍ଟେଲରୁ 2 ଦିନରେ ପ୍ରାୟ 25 ପଜିଟିଭ୍ ଚିହ୍ନଟ ହେବା ପରେ ସଂକ୍ରମଣକୁ ନେଇ କଟକ ମହାନଗର ନିଗମର ଚିନ୍ତା ବଢ଼ିଯାଇଛି। କଟକରେ ଏହି ଘରୋଇ କଲେଜକୁ 10 ଦିନ ପାଇଁ ଛୁଟି ଘୋଷଣା କରିଛନ୍ତି କଲେଜ କର୍ତ୍ତୃପକ୍ଷ। ସମସ୍ତ ପଜିଟିଭ୍କୁ ଏବେ କରୋନା ଗାଇଡ୍ଲାଇନ୍ ଅନୁସାରେ ହଷ୍ଟେଲରେ ସଙ୍ଗରୋଧରେ ରଖାଯାଇଛି। ଦେଶରେ ଭୟ ବଢ଼ାଉଛି କରୋନା। ଦିନକରେ ଆସିଲା 39,726 ନୂଆ ମାମଲା। କେବଳ ମହାରାଷ୍ଟ୍ରରେ 25,833 ପଜିଟିଭ୍। ଗତ 24 ଘଣ୍ଟାରେ ମହାରାଷ୍ଟ୍ରର ନୂଆ ସଂକ୍ରମଣ ସବୁ ପୁରୁଣା ରେକର୍ଡକୁ ଭାଙ୍ଗିଦେଇଛି। ଫଳରେ ମହାରାଷ୍ଟ୍ର ସରକାର ପୁଣି ଥରେ ସାରା ରାଜ୍ୟରେ କଟକଣା ଲଗାଇଛନ୍ତି। ମାର୍ଚ୍ଚ 31 ଯାଏଁ 50% କର୍ମଚାରୀଙ୍କୁ ନେଇ ଚାଲିବ ଘରୋଇ ସଂସ୍ଥା। ଅଡିଟୋରିୟମ, ଥିଏଟର ଓ ସିନେମା ହଲ୍ରେ 50% ଲୋକଙ୍କୁ ଅନୁମତି। ବ୍ୟୁରୋ ଇନପୁଟ ସହ କଟକରୁ ଶକ୍ତିରଞ୍ଜନ ବେହେରା ଓ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ନବୀନ ନିବାସ ଆଗରେ ପଲିଟିକାଲ ହାଇଡ୍ରାମା ପରେ ଏହାକୁ ନେଇ ଏବେ ଲାଭ କ୍ଷତିର ହିସାବ କଷୁଛନ୍ତି ରାଜନୈତିକ ଦଳ। ଶାସକ ଦଳକୁ ଅକଳରେ ପକାଇବାକୁ ଯାଇ ଅଡୁଆରେ ପଡ଼ିଯାଇଥିଲା ବିଜେପି। ଗତକାଲି ବିଜେପି ଅଭିଯାନର ନେତୃତ୍ୱ ନେଉଥିବା ବିରୋଧୀ ଦଳ ନେତା ଆଜି କହିଛନ୍ତି ଭୁଲ ହୋଇଗଲା। ସେ ଅଭିଯୋଗ କରିଛନ୍ତି, ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କ ସହ ଯେଉଁ ଆଲୋଚନା ହେଲା ଏବଂ ପ୍ରତିଶ୍ରୁତି ଦିଆଗଲା, ସେହି ପ୍ରତିଶ୍ରୁତିକୁ ସରକାର ରକ୍ଷା କଲେ ନାହିଁ। ସେପଟେ କଂଗ୍ରେସ କହିଛି, ବିଜେପି ବିଧାୟକମାନେ ବାହାଘର ବରଯାତ୍ରୀ ଭଳି ନବୀନ ନିବାସକୁ ଯାଇଥିଲେ।
ଗତକାଲିର ଏହି ଦୃଶ୍ୟ ଯେତିକି ଚର୍ଚ୍ଚା ସୃଷ୍ଟି କରିଥିଲା, ତାଠାରୁ ଅଧିକ ଚର୍ଚ୍ଚା ହେଲା ବିଜେପି ଏଥିରୁ କ'ଣ ପାଇଲା ଆଉ କ'ଣ ହରାଇଲା। ମୁଖ୍ୟମନ୍ତ୍ରୀଙ୍କୁ ଖୋଜିବା ଆଳରେ ଯେଉଁ ରାଜନୈତିକ ଦୃଶ୍ୟ ବିଜେପି ଆଙ୍କିଥିଲା, ଏହାଠାରୁ ଆଉ ଏକ ପାଦ ଆଗେଇ ଯାଇ ପୁରା ଦୃଶ୍ୟକୁ ହାଇଜାକ୍ କରିନେଇଥିଲା ବିଜେଡି। ଟିଭି ପରଦାରେ ଛାଇ ଯାଇଥିଲା ନବୀନ ନିବାସରେ ବିଜେଡିର ଆତିଥ୍ୟ ଓ ମୁଖ୍ୟମନ୍ତ୍ରୀ ନିଜେ ବିଜେପି ବିଧାୟକଙ୍କୁ ଡାକିବାର ଦୃଶ୍ୟ। ରାଜନୀତିର ଦାଉପେଞ୍ଚରେ ପଛରେ ପଡ଼ିଯିବା ପରେ ବିଜେପି କହିଛି, ନବୀନ ନିବାସ ଯିବା ସେମାନଙ୍କର ଭୁଲ ଥିଲା। ବିଜେପି ବିଧାୟକଙ୍କୁ ଅପମାନିତ କରିବା ପାଇଁ ଷଡ଼ଯନ୍ତ୍ର ରଚାଯାଇଥିଲା।
ସବୁ ଧାନ ଉଠିବ ବୋଲି କହିଲେ ନାହିଁ, ତାହାରି ପାଇଁ ମୁଁ ଦୁଃଖ ପ୍ରକାଶ କରୁଛି ଯେ ନବୀନ ବାବୁଙ୍କ ଘରକୁ ଯିବାର ଆମର ଭୁଲ ହେଲା। ଗୋଟେ ମୁଖ୍ୟ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏଭଳି ପ୍ରତାରଣା କରିବେ ମୋର ଜଣା ନଥିଲା। ଏବଂ ଯେଉଁ କହିଲେ ଯେ ସର୍ବଦଳୀୟ ବୈଠକକୁ ମୁଁ ଆସିବି, ଆଲୋଚନା କରିବି, ସେ କଥା ବି ହେଲାନି କି ସବୁ ଧାନ ଉଠେଇବେ ଏ କଥା ବି ହେଲାନି। ତାହାରି ପାଇଁ ଆମେ ଦୁଃଖ ପ୍ରକାଶ କରୁଛୁ। ନବୀନ ବାବୁ ଆମକୁ ଠକିଛନ୍ତି।
ଲୋକସଭା ଭବନ, ଲୋକସଭାରୁ ଯେତେବେଳେ ଆମେ ନବୀନ ନିବାସକୁ ଗଲୁ, ପ୍ରକୃତରେ ସେତେବେଳେ ନବୀନ ବାବୁ କେଉଁଠି ଥିଲେ ଆମେ ଜାଣିନଥିଲୁ। କିନ୍ତୁ ବିଜୁ ଜନତା ଦଳର ନେତାମାନେ ଏଠି ଗୋଟିଏ ପ୍ରକାର ନାଟକ କରୁଥିଲେ, ଆମକୁ ଡିଷ୍ଟର୍ବାନ୍ସ କରିବା ପାଇଁ, ଆମକୁ ହଇରାଣ କରିବା ପାଇଁ, ଆମକୁ ଅପମାନିତ କରିବା ପାଇଁ ଯୋଜନା କରୁଥିଲେ। ଆଉ ସେଇଥିପାଇଁ ବୋଧ ହୁଏ ସେମାନେ, ଆମେ ଯେତେବେଳେ ନବୀନ ନିବାସ ପହଞ୍ଚିଲୁ, ସେ ଏଇ ଯେଉଁ ରୋଡ଼ରେ ଥିବା ମୁଖ୍ୟମନ୍ତ୍ରୀଙ୍କର ଘର ପାଖରେ ଯେଉଁ ଗେଟ୍ ଥିଲା ତାକୁ ବନ୍ଦ କରିଦେଲେ। ଏଣୁ ଆମେ ସେଥିରୁ ଜାଣିଲୁ ଯେ ନବୀନ ବାବୁ ପ୍ରକୃତରେ ଥିଲେ କି ନଥିଲେ ଏବଂ ଆମକୁ ଭେଟିବା ପାଇଁ କୌଣସି ପ୍ରକାର ତାଙ୍କର ଯୋଜନା ନଥିଲେ, ଆମକୁ ଅପମାନିତ କରିବା ପାଇଁ ଥିଲା। ଯାହାକି ଆଜି ବିଧାନସଭାରେ ସେ ତ ନିଜେ ବିବୃତ୍ତି ଦେଲେ ନାହିଁ ଏବଂ ଯେତେବେଳେ ଯୋଗାଣ ମନ୍ତ୍ରୀଙ୍କ ମାଧ୍ୟମରେ ବିବୃତ୍ତି ଦିଆ କରାଇଲେ, ସେଥିରେ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାର ଚାଷୀ ଭାଇମାନଙ୍କୁ, ଯେଉଁମାନଙ୍କର ଧାନ ମଣ୍ଡିରେ ପଡ଼ି ରହିଛି, ପଞ୍ଜୀକୃତ ଚାଷୀ ଭାଇମାନଙ୍କୁ ଧକ୍କା ଦେଲେ।
ଏପଟେ ବିଜେପିକୁ କଟାକ୍ଷ କରିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। କହିଛନ୍ତି, ବରଯାତ୍ରୀ ଭଳି ନବୀନ ନିବାସକୁ ଯାଇଥିଲେ ବିଜେପି ବିଧାୟକ।
ଆମେ ଗୃହରେ 2 ଦିନ ଆଗରୁ ସ୍ଲୋଗାନ ଦେଉଥିଲୁ, ବିଜେପି ବିଜେଡି ଭାଇ ଭାଇ। ଗତକାଲି ସେମାନେ ତାକୁ ପ୍ରମାଣିତ କରିଦେଲେ। ବରଯାତ୍ରୀ ଗଲା ଭଳିଆ ଗଲେ। ସୁରକ୍ଷା ଦେବା ପାଇଁ ବିଜେଡି ବିଧାୟକ ମନ୍ତ୍ରୀମାନେ ମଧ୍ୟ ପଛେ ପଛେ ଯାଉଥିଲେ। ବର ପିଲାକୁ ଯେମିତି କନ୍ୟା ପକ୍ଷର କର୍ତ୍ତା ଦୁଆରକୁ ଆସିକରି ପାଛୋଟି ନିଏ, ଠିକ୍ ସେମିତି ନବୀନ ବାବୁ ଏମଏଲଏ ମାନଙ୍କୁ ପାଛୋଟି ନେଇଥିଲେ, ତାଙ୍କୁ ଆପ୍ୟାୟିତ କରିଥିଲେ। କିଛି କହିଲେ ଯେ ନବୀନ ବାବୁ ରାଜି ହେଲେ ଧାନ କିଣିବା ପାଇଁ, ଆଉ କିଛି କହିଲେ ନବୀନ ବାବୁ ଆସିବେ ଗୃହକୁ ବକ୍ତବ୍ୟ ରଖିବେ, ଆଉ କିଛି କହିଲେ ଆମେ ଖୋଜୁଥିଲୁ ନବୀନ ବାବୁଙ୍କୁ, ଦେଖିଲୁ ତାଙ୍କ ଘରେ ଅଛନ୍ତି, ତାଙ୍କ ଘରକୁ ଆମେ ଯିବୁ ନାହିଁ, ବିଧାନସଭାର ଆଲୋଚ୍ୟ ବିଷୟ ଏଠି ଆଲୋଚନା କରିବୁ ନାହିଁ।
ସବୁଠୁ ବଡ଼ କଥା ହେଉଛି, ଯେଉଁ ପ୍ରସଙ୍ଗକୁ ନେଇ ଗତକାଲି ରାଜନୀତିର ବଡ଼ ଡ୍ରାମା ଦେଖିବାକୁ ମିଳିଥିଲା, ସେହି ସମସ୍ୟା ଯେମିତି ଥିଲା ସେମିତି ରହିଛି। ଆଜି ପ୍ରଶ୍ନକାଳ ପରେ ଗୃହରେ ପ୍ରବଳ ହଟ୍ଟଗୋଳ କରିଥିଲେ ବିରୋଧୀ। ଏପଟେ ଯୋଗାଣ ମନ୍ତ୍ରୀ ଗୃହରେ ବିବୃତି ରଖି ପୂର୍ବ କଥାକୁ ଦୋହରାଇଥିଲେ। କହିଥିଲେ ଗତ ବର୍ଷଠାରୁ ଅଧିକ ଧାନ କିଣାଯାଇଛି। ମାର୍ଚ୍ଚ 31 ସୁଦ୍ଧା ସମସ୍ତ ପଞ୍ଜୀକୃତ ଚାଷୀଙ୍କଠାରୁ ଧାନ କିଣାଯିବ। ଏଥିରେ ଅସନ୍ତୋଷ ପ୍ରକାଶ କରିଥିଲେ ବିରୋଧୀ। ଏହାକୁ ନେଇ ବିରୋଧୀ ଦଳର ବିଧାୟକମାନେ ହଟ୍ଟଗୋଳ କରିଥିଲେ। ମନ୍ତ୍ରୀଙ୍କ ବିବୃତିକୁ ରିପିଟ୍ ଟେଲିକାଷ୍ଟ ବୋଲି ଆକ୍ଷେପ କରିବା ସହ ବିରୋଧୀ ଦଳ ନେତାଙ୍କୁ କହିବାର ସୁଯୋଗ ଦିଆଯାଇନଥିବା ଅଭିଯୋଗ କରିଥିଲା ବିଜେପି। ମୁହଁରେ କଳାପଟି ବାନ୍ଧି ବାଚସ୍ପତିଙ୍କ ପୋଡିୟମ ତଳେ ବସି ରହିଥିଲେ ବିଜେପି ବିଧାୟକ।
ଆଜି ବି ଯେତିକି ଅଛି 2,85,000 ଆପଣଙ୍କର ରେଜିଷ୍ଟର୍ଡ ଚାଷୀର ଧାନ ଉଠି ନାହିଁ ବୋଲି ଯେଉଁ କୁହାଯାଉଛି, ସେତିକି ଧାନ ନାହିଁ। ମୁଁ ପୁରା ଦମ୍ଭର ସହିତ କହିବାକୁ ଚାହେଁ, ଏଇଠି ମଧ୍ୟ ଫଲ୍ସ ରେଜିଷ୍ଟ୍ରେସନ ଅଧିକା ଅଛି ଏବଂ ଏ କଥାଟାକୁ ସରକାର ଜାଣିପାରୁନାହାନ୍ତି କାହିଁକି?
ନେତା କହିଲା ବେଳେ ସେମାନେ ବହୁତ ଡିଷ୍ଟର୍ବ କଲେ, କୁହାଇ ଦେଲେନି ଏବଂ କହିବାର ସୁଯୋଗ ବି ଦେଲେନି। ଲାଇନ ମାଇକ୍ କାଟିଦେଲେ, ସ୍ପିକର କହିଥାନ୍ତେ ଆହୁରି, ମାଇକ୍ କାଟିଦେଲେ, ବାଧ୍ୟ ହୋଇକିରି ଆମେ ଧାରଣାରେ ବସିଲୁ।
ଯୋଗାଣ ମନ୍ତ୍ରୀ ବର୍ତ୍ତମାନ ଉତ୍ତର ଦେଲା ବେଳକୁ ପୁନର୍ବାର ଭାରତୀୟ ଜନତା ପାର୍ଟିର ସଦସ୍ୟମାନେ ହଟ୍ଟଗୋଳ କରୁଛନ୍ତି। ତା ଅର୍ଥାତ୍ କ'ଣ? ତା ଅର୍ଥାତ୍ ଯେଉଁଟା ଆମେ ଆରମ୍ଭରୁ କହି ଆସୁଛୁ, ଏମାନେ ଚାଷୀଙ୍କ ପ୍ରସଙ୍ଗକୁ ନେଇ ଗୋଟେ ପ୍ରହେଳିକା ଏଠି ସୃଷ୍ଟି କରିଛନ୍ତି। କେବଳ ଗଣମାଧ୍ୟମରେ ନିଜକୁ ବଞ୍ଚେଇ ରଖିବା ପାଇଁ ଇଏ ଇସ୍ୟୁକୁ ଟେକଅପ୍ କରୁଛନ୍ତି। ଯେତେବେଳେ ସରକାର ଥରେ ନୁହଁ ବାରମ୍ବାର ଏକଥା କହିଛନ୍ତି କି କମିଟମେଣ୍ଟ ଦିଆହେଉଛି କି ଯେଉଁ ଟୋକନ ଇସ୍ୟୁ ହେଇଛି ସମସ୍ତ ଧାନ ନିଶ୍ଚିତ ଭାବରେ ଉଠେଇବେ, ଏବଂ ମନ୍ତ୍ରୀ ମଧ୍ୟ ଏକଥା କହିଲା ପରେ ଭାରତୀୟ ଜନତା ପାର୍ଟିର ପ୍ରତିବାଦ କରିବାର ପଛରେ ରହସ୍ୟଟା କ'ଣ?
କଂଗ୍ରେସ ଓ ବିଜେପି ବିଧାୟକଙ୍କ ହଟ୍ଟଗୋଳ ଯୋଗୁଁ ଗୃହ ଚାଲିପାରିନଥିଲା। ଗୃହକୁ ବାରମ୍ବାର ମୁଲତବୀ ଘୋଷଣା କରିବା ପରେ ସ୍ୱାଭାବିକ କରିବା ପାଇଁ ସର୍ବଦଳୀୟ ବୈଠକ ଡାକିଥିଲେ ବାଚସ୍ପତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିନୟ ଓ ଦୀନବନ୍ଧୁଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକର ତାମ୍ପରାରେ ଉଦ୍ଘାଟିତ ହୋଇଛି ଲେକ୍ ଭ୍ୟୁ ପାର୍କ। ଏହାକୁ ଉଦ୍ଘାଟନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପ୍ରଥମ ପର୍ଯ୍ୟାୟରେ 8 କୋଟି ଟଙ୍କା ବ୍ୟୟରେ ଏହି ପାର୍କରେ ସୌନ୍ଦର୍ଯ୍ୟକରଣ କରାଯାଇଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ଏହି ଉତ୍ସବରେ ଯୋଗ ଦେଇଥିଲେ ପର୍ଯ୍ୟଟନ ସଚିବ ବିଶାଲ କୁମାର ଦେବ। କେନ୍ଦ୍ରମନ୍ତ୍ରୀ କହିଛନ୍ତି, ତାମ୍ପରାର ନୂଆ ରୂପ ସମସ୍ତଙ୍କୁ ଆକର୍ଷିତ କରିପାରିବ।
ଲୋକାର୍ପଣ ମହୋତ୍ସବ ବର୍ତ୍ତମାନ ଆଗେଇ ହେବା ପାଇଁ ଯାଉଛି। ତତ୍ପୂର୍ବରୁ
ଏହାସହ ଗଞ୍ଜାମ ଜିଲ୍ଲା ପାଇଁ ଦୁଇଟି ପ୍ରକଳ୍ପ ଆରମ୍ଭ କରାଯିବ ବୋଲି କହିଛନ୍ତି Dharmendra.
Honorable Collector Ganjam presenting a memento and Uttariya.
Gopalpur ପୋର୍ଟରେ ଆଇଏମଜି ଟର୍ମିନାଲ ଲଗାଯିବ, ଫଳରେ ଲୋକଙ୍କୁ ସ୍ୱଚ୍ଛ ଓ ଶସ୍ତା ଇନ୍ଧନ ମିଳିପାରିବ। ପ୍ରତି ଘରକୁ ଇନ୍ଧନ ଗ୍ୟାସ୍ ଯୋଗାଇ ଦିଆଯିବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ଏହାସହ ସେ କହିଛନ୍ତି, ଏକ ତେଲ ଡିପୋ କରିବାର ଯୋଜନା ରହିଛି। ସେପଟେ ଆଜି ଶରଣ ଶ୍ରୀକ୍ଷେତ୍ରରେ ମଧ୍ୟ ପହଞ୍ଚିଥିଲେ କେନ୍ଦ୍ରମନ୍ତ୍ରୀ। ଗଞ୍ଜାମ ପୋଲସରା ଅନ୍ତର୍ଗତ ମାର୍ଦା ଜଗନ୍ନାଥ ମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି ଧର୍ମେନ୍ଦ୍ର। ସେ କହିଛନ୍ତି, ହିନ୍ଦୁ ସମାଜ, ଓଡ଼ିଆ ଲୋକ ଓ ଜଗନ୍ନାଥ ପ୍ରେମୀଙ୍କ ପାଇଁ ଏହା ପବିତ୍ର ତୀର୍ଥକ୍ଷେତ୍ର। ଏହି କ୍ଷେତ୍ରର ବିକାଶ ପାଇଁ ସମସ୍ତେ ମିଳିମିଶି ଉଦ୍ୟମ କରିବା ଆବଶ୍ୟକ।
ଲୋକାର୍ପଣ ମହୋତ୍ସବ ବର୍ତ୍ତମାନ ଆଗେଇ ହେବା ପାଇଁ ଯାଉଛି। ତତ୍ପୂର୍ବରୁ Honorable Collector Ganjam presenting a memento and Uttariya.
ମୁଖ୍ୟ ଅତିଥି ମାନ୍ୟବର ପେଟ୍ରୋଲିୟମ ଆଣ୍ଡ ନ୍ୟାଚୁରାଲ।
ସ୍ୱାସ୍ଥ୍ୟ ପରୀକ୍ଷା କରାଇବା ବାହାନାରେ ମହିଳାଙ୍କୁ ଲ୍ୟାବକୁ ଡାକି ବଳପୂର୍ବକ ଦୁଷ୍କର୍ମ ଅଭିଯୋଗ। ଏନେଇ ଲିଖିତ ଅଭିଯୋଗ ପରେ କଟକ ମାଲଗୋଦାମ ପୋଲିସ ଅଭିଯୁକ୍ତ ବସନ୍ତ କୁମାର ବଳକୁ ଅଟକ ରଖି ପଚରାଉଚରା କରୁଛି। ଗତ 17 ତାରିଖରେ କଟକ କଲେଜ ଛକ ଆନେକ୍ସ ଲ୍ୟାବ୍ରେ ଏହି ଘଟଣା ଘଟିଥିବା ଅଭିଯୋଗ ହୋଇଛି। ପୂର୍ବରୁ ମହିଳାଙ୍କ ସ୍ୱାମୀ ଓ ପରିବାର ଲୋକଙ୍କୁ ଜୀବନରୁ ମାରିଦେବାକୁ ଧମକ ଦେଇ ଶାରୀରିକ ସମ୍ପର୍କ ରଖିବାକୁ ବସନ୍ତ ବାଧ୍ୟ କରୁଥିଲେ। ଭୁବନେଶ୍ୱର, କଟକ ଓ ପାରାଦୀପ ନେଇ ବସନ୍ତ ଶାରୀରିକ ସମ୍ପର୍କ ରଖିଥିବା ଏତଲାରେ ଦର୍ଶାଇଛନ୍ତି ମହିଳା। ଏଥିସହ ତାଙ୍କୁ ନ୍ୟାୟ ଓ ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ପୀଡ଼ିତା ଦାବି କରିଛନ୍ତି। ବଳପୂର୍ବକ ଦୁଷ୍କର୍ମ ଅଭିଯୋଗରେ ଅଟକ ବସନ୍ତ କୁମାର ବଳଙ୍କ ନାଁରେ ପାରାଦୀପରେ ଏକ ହତ୍ୟା ଘଟଣାରେ ଗିରଫ ହୋଇ ଜେଲରେ ଥିଲେ। ଏବେ ସେ ବେଲ୍ରେ ଥିବା ସୂଚନା ମିଳିଛି। ଅନ୍ୟପଟେ କଟକ ଡିସିପି କହିଛନ୍ତି, ଘଟଣାର ତଦନ୍ତ ଚାଲିଛି, ତଦନ୍ତ ପରେ ପ୍ରକୃତ ସତ ସାମ୍ନାକୁ ଆସିବ।
ସାରା ଦିନକୁ ଏଇଠି ରଖୁଛୁ, ନମସ୍କାର।